ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ ମାନେ। ତ ଆଜିର ଆମେ ମୋର୍ ଗାର୍ଡେନ୍ ଦେଖ୍ମା କେନ୍ତା ଅଛେ କାଣା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଗଲା ଥର ମୁଇଁ ଦେଖେଇଥିଲି ଆପଣମାନଙ୍କୁ, ଛୋଟ ଛୋଟ ଥିଲା ଗଛ ମାନେ ସବୁ, ଇଛେନ୍ ବଡ଼ ବଡ଼ ହେଇକରି ସେନ ଫଲ୍ ଆସି ସାରିଲାନା। ତ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଯେନ୍ମାନେ ନୂଆ ଆଇଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚଲନ୍ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ତ ଫ୍ରେଣ୍ଡ ମାନେ ଦେଖନ୍, ଏଇଟା ଆମର କରଲା ଗଛ, କରଲା ଗଛ, ଇନ ଜନି ଗଛ ବି ଅଛେ। ତ କରଲା ବି ଫଲିଛେ, ଦେଖନ୍ ମୁଇଁ ଦେଖେଇ ଦଉଛେ। ଏଇଟା ଯେତେବେଲେ ଛୋଟ ଥିଲା ସେତେବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ଇଛେନ୍ ଦେଖନ୍ କେତେ ବଡ଼ ହେଇଯାଇଛେ, ଇନ ଫୁଲ ବି ଫୁଟିଛେ, ହେଇ ବି ଗଲାନା କରଲା। ଦେଖନ୍ ଇନେ ବି ଗଛ ଅଛି, କିନ୍ତୁ ଆମେ ନେଇ ଜଗାବାର୍ତା, ଜଗାମୁ ଆଜି। ତ ଚଲ ବାଇଗଣ ଗଛକେ ଯିମା। ଏ ଦେଖନ୍ ବାଇଗଣ କେତେ ନି କେତେ ହେଇଛେ। ସେତେବେଲେ ଗଲା ଭିଡ଼ିଓ ନେ ଦେଖେଇଥିଲି କଢ଼ ହେଇଥିଲା, ତ ଇଛେନ୍ କେତେ ବାଇଗଣ ହେଇଛେ ଦେଖନ୍। ଏତେ ଗୁଟେ ଗଛ ନେ ନା ଏତେ ଗୁଡ଼ା ବାଇଗଣ ହେଇଛେ ଯେ ମୁଇଁ ଇଛେନ୍ ଆଠଟା ଏତେ ତୁଲନି ଆର୍ ନେଲି ନା, ଆର୍ ଫେର୍ ଇଛେନ୍ ଆର୍ ଅଛି ତା ଦେଖ ଟିକେ ବଡ଼ ହେଇଥିଲା ନା ସେଟା ନେଲି। ତ ଦେଖନ୍ ଏଇଟା ଆମର ଟମାଟର ଗଛ ଯେନ୍ଟା ମୁଇଁ ଦେଖେଇଥିଲି ଗଲା ଭିଡ଼ିଓ ନେ। ଦେଖନ୍ କେତେ ସୁନ୍ଦର ସେ ଟମାଟର ହେଇଛେ, କେତେ ଭଲ ଲାଗୁଛେ ନା। ତ ଦେଖନ୍ ଏଇ ସାଇଡ୍ ବି। ଆର୍ ଏଇଟା ମୁଇଁ ଯେନ୍ ରାଞ୍ଜ ଦେଇଥିଲି, ମୁଇଁ ଆପଣମାନଙ୍କୁ ବତେଇଥିଲି ନା କେନ୍ତା କରି ରାଞ୍ଜ ଦିଆହେସି କାଣା, ତ ମାନେ ଗଲା ଭିଡ଼ିଓ ନେ ଦେଖବେ ରାଞ୍ଜ କେନ୍ତା ଦିଆ ହେଇଛେ। ତ ସେନ ଏଇଟା ଏନ୍ତା ହେସି, ବହୁତ ସୁନ୍ଦର ହେସି। ଇନ ଜାଣା ବି ଫଲବା ଜାଣା ବି ହେବା ବୋଲେ ନା, ମାନେ ତଲେ ନି ପଡ଼େ ନା, ଉପରେ ଉପରେ ଏକା ଥିବା। ଦେଖୁନ୍ ଏଇଟା ମୋର ମାଖନ ଗଛ, ଇନ ମାଖନ ଗଛ ବି ଅଛି ଆର୍ ଇନ କାକଡ଼ି ଗଛ ବି ଅଛି। ତ ଦେଖନ୍ ଇନ ମୋର କାକଡ଼ି ଗଛ ଅଛି, କେତେ ଭଲ ହେଇଛେ ନା ମାଖନ ଗଛ। ଆର୍ ବି ବହୁତଟେ ଅଛି ମାଖନ ଗଛ। ଦେଖନ୍ ଏଇଟା ସେ କଦଲୀ ଗଛ ଯେନ୍ଟାକି ଦି ଦି ପତର ହେଇଥିଲା, ଇଛେନ୍ ସେଟା ଟିକେ ବଡ଼ ହେଇଗଲା ନା। ଦେଖନ୍ ଆମର ଅମୃତଭଣ୍ଡା ଇନ କ୍ଲିୟର ନାଇଁ ଦିଶବାର, ଏଇଟା ମୁନଗା ଗଛ ଅଛି, ଏଇଟା ଅମୃତଭଣ୍ଡା ଗଛ ଆର୍ ଅଛି। ଆର୍ ଦେଖନ୍ ଇନ ମୁଇଁ ମୂଲା ଯୋଗେଇଛେଁ, ଦେଖନ୍ ଛୋଟ ଛୋଟ ହେଇଛେ ମୂଲା, ମୁଇଁ ଉପରୁ ଦେଖେଇ ଦଉଛେ। ଦେଖନ୍ ମୂଲା ଛୋଟ ଛୋଟ ଅଛି, ଗଛ ପତର ଆମେ ଖାଇସୁ କି ନାଇଁ, ମୂଲା ଶାଗ ବହୁତ ଭଲ ଲାଗ୍ସି। ତ ଦେଖନ୍ ଏଇଟା ସେ ପାଇନାପଲ୍ ସପୁରୀ ଗଛ, ଏଇଟା ଆମର ତୁଳସୀ ଗଛ। ତୁଳସୀ ଗଛ ଜଷ୍ଟ ହେନ୍ତା ହେଇଛେ, ହେଟା ନାଇଁ ଯୋଗେଇବାର। ଦେଖନ୍ ଏନେ ଟେବୁଲ ଗୋଲାପ ଫୁଲ, ମଲ୍ଲି ଫୁଲ, ଦେଖନ୍ ଇନ ମୁଇଁ ରଖିଦେଇଛେଁ। ତ ଇନ ଦେଖନ୍ ଏଇଟା ଆମର ସେ ଲେମ୍ବୁ ଗଛ, ଲେମ୍ବୁ ତ ଆମେ ଡେଲି ଖାଇସୁଁ, ହେଥିଲାଗି ସରିଯାଇସି। ତ ଦେଖନ୍ ଯେତେ ଅଛି କମ୍ ଏକା ଅଛି। ଏଇଟା ଆମର ଅଇଲା ଗଛ। ଦେଖନ୍ ଇନ ବି ମାଖନ ଗଛ କେତେ ନି କେତେ ଅଛି। ଦେଖନ୍ ମାଖନ ପତ୍ର କେତେ ଅଛି। ଆମନେ ଅମୃତଭଣ୍ଡା ଗଛ ବହୁତ ହେସି, କିଛି କରି ଫିକି ଦେଲୁ ଫେର୍ ବି ଆର୍ ହେଇଛେ ଅଛେ। ଦେଖନ୍ ଏଇଟା ମାଖନ ଫୁଲ ଏ। ଦେଖନ୍ ମାଖନ ଫୁଲ ଆକ୍ଚୁଆଲି କାଲି ଫୁଟିଥିଲା, ତ ଟିକେ ହେନ୍ତା ହେଇଯାଇଛେ। ଇନ ସେମିଟି ବି ଅଛି। ଦେଖନ୍ ଜନି ବି ଯୁଗେଇଛେ ଇନ। ତ ଦେଖନ୍ କେତେ ସୁନ୍ଦର ହେଇଛେ ନା। ନୂଆଖାଇ ସାରିଲେ ଯା ଆମର୍ ସାଇଡ୍ ନ ମାଖନ ପତର ଖାଏସନ୍, ତ ହେଥିର୍ଲାଗି ନି ଖାଇବାର୍ ହେ ସାଙ୍ଗ ଅଛେ। ମତେ ମାଖନ ପତର ବହୁତ ଭଲ୍ ଲାଗ୍ସି। ଆର୍ ଦେଖନ୍ ଏଇଟା ଆମର୍ ସୀତାଫଳ ଗଛ, ଯେନ୍ଟା ଫୁଲ ଫୁଟିଥିଲା ନା, ହେଟା ମାନେ ବହୁତ ହେଇଛେ ଫଲ୍, ମାନେ ସୀତାଫଳ ହେଇଛେ। ତ ଦେଖନ୍ ଗଛ ସାରା ହେଇଛେ, ହେତେ ନାଇଁ ଜଣା ପଡ଼ବାର୍ କିନ୍ତୁ ଭିଡ଼ିଓ ନ। ତ ଦେଖନ୍ ମୁଇଁ କହିଥିଲି ନା ଆପଣମାନଙ୍କୁ ଇନଟା ସବୁ ଫଳିଲା ପରେ ମୁଇଁ ଦେଖେଇଦେମି ବୋଲି, ହେଲା ପରେ। ତ ଦେଖନ୍ କେତେ ସୁନ୍ଦର ହେଇଛେ ଆମର ସୀତାଫଳ ଗଛ। ମତେ ତ ବହୁତ ଭଲ ଲାଗ୍ସି, ମୁଇଁ ପୁରା ପାଚବା ତକ ଗଛ ନଥିସି ଆର୍ ତାରପରେ ଯେ ଆମେ ଆଣିକିରି ଖାଇସୁଁ। ଦେଖନ୍ ବହୁତ ହେଇଛେ। ଦେଖନ୍ ଏଇଟା ବହୁତ ଛୋଟଟା, ଏଟାକେ ଜୁମ୍ କରି ଦେଖେଇଦେଲି ଏଟା। ଏ ଦେଖନ୍ ଇନ ବି ଆର ଅଛି, ତ ମୁଇଁ କେତେ କିଛି କରି। ଦେଖନ୍ ମୋର ଧନିଆ ଗଛ, ଧନିଆ ପତ୍ର ଇନ ମୁଇଁ ଯୋଗେଇଥିଲି। ସବୁଦିନ ଡେଲି ଡେଲି ଟିକେ ଟିକେ ଇନୁ ଘିଚି ଘିଚି ନେସୁଁ, ଅଧା ଅଧା କାଢ଼ି କାଢ଼ି କରି। ଦେଖନ୍ ଇନ ଯେନ୍ଟା ଅଧା ଟିକେ ଅଛେ ସେଟା ମାନେ ଦେଖେଇ ଦଉଛେଁ। ତ ଦେଖନ୍ ଏ ସାଇଡ଼୍ ବି ଯୋଗେଇଥିଲି, ଏ ସାଇଡ଼୍ ସବୁ ନେଲୁ ନା। ଅମୃତଭଣ୍ଡା ଗଛ ତ ବହୁତ ହେସି ଆମର୍ ନ, ଲୋକମାନେ ନେଇ ଯାଏସନ୍ ଫିର୍ ବି। ଏ ଦେଖନ୍ ଆମର୍ ଘରେ ଅରଖ ଗଛ ଗୁଟେ ଅଛି, ଏବେ ବି ଛୋଟ ହେଇଛେ, ଇନ ବି ଧନିଆ ଗଛ ଅଛି ଦେଖନ୍। ତ ଦେଖନ୍ ଇନ ବହୁତ ହେନ୍ତା ଗଛ ମାନେ ହେଇଛେ, ତ ଇନ ଅମୃତଭଣ୍ଡା ଗଛ ବି ଅଛି। ମୋର ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ କରବେ। ଫାର୍ଷ୍ଟ ନୁ ଲାଷ୍ଟ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much. ଆର୍ ଗୋଟେ ନୂଆ ଭିଡ଼ିଓ ନେ ଦେଖା।